ଠିକ ଅଛି, କୁହନ୍ତୁ।
ପାରାଫର୍ନିଆ ଆସିବା ଦରକାର।
ଆଜ୍ଞା, ରତ୍ନଭଣ୍ଡାର ଆକ୍ଚୁଆଲି ହେଲା ଭାନୁମତି ପେଡ଼ି।
ଓକେ, କ୍ୱେଶ୍ଚେନ୍।
ଯଦି ରତ୍ନଭଣ୍ଡାର ଚାବିକାଠି ଖୋଲିଯିବ, ଆକ୍ଚୁଆଲି ସରକାର ଭାଙ୍ଗିଯିବ।
ସରକାର ଭାଙ୍ଗିଯିବ?
ଜାଣିକି ଜାଣି ଆଜ୍ଞା।
କ'ଣ ଅଛି ତା ଭିତରେ ବି ସରକାର ଭାଙ୍ଗିଯିବ?
ଆଜ୍ଞା, ସେଇଥିପାଇଁ ଜାଣି ଜାଣି ସେ ଖୋଲୁନାହାନ୍ତି। ଯେଉଁ ମନ୍ଦିର ପ୍ରଶାସନ ଆଉ ଯେଉଁ ସରକାର, ଦୁଇ ଜଣଙ୍କର ଗୋଟେ ଯୋଡ଼ି ଅଛି ଆଜ୍ଞା।
ହଁ, ନାଇଁ, କେମିତି ସରକାର ଭାଙ୍ଗିଯିବ ଟିକେ ଆପଣ କହିଲେ।
ଆଜ୍ଞା, କହୁଛି ଆଜ୍ଞା, ଯଦି ଚାବିକାଠି ନାହିଁ, ତମେ ଖୋଲିବାକୁ ଯାଉଥିଲ କ'ଣ ପାଇଁ?
ହଁ
ଚାବିକାଠି ଯଦି ହଜିଲା ଆଜ୍ଞା, କୋଉଠି ଚାବିକାଠି ଖୋଜୁଥିଲ? କେତେ ଟଙ୍କା ଖର୍ଚ୍ଚ କଲ? କୋଉ କୋଉ ଦେଶମାନଙ୍କରେ ବୋଧେ ଖୋଜୁଥିଲ?
20 ଲକ୍ଷ ଖର୍ଚ୍ଚ କଲେ।
ଚାବିକାଠିଟା ଖୋଜିବା ପାଇଁ ଆଜ୍ଞା କେତେ ଟଙ୍କା ଖର୍ଚ୍ଚ କଲ, ସେ ହିସାବ ଦେଇପାରିବେ ଆଜ୍ଞା?
ରଘୁବର ଦାସ କମିଶନ 20 ଲକ୍ଷ ଟଙ୍କା ନେଲେ ଚାବି ଖୋଜିବା ପାଇଁ, କିନ୍ତୁ ପାଇଲେନି,
22 ଲକ୍ଷ, 22 ଲକ୍ଷ ଟଙ୍କା,
କେତେ କୋଟି ଟଙ୍କା ଚାବିକାଠି ଖୋଜିବା ପାଇଁ ଲାଗେ ଆଜ୍ଞା?
ପାଇଲେ ନାହିଁ।
22 ଲକ୍ଷ ନେଇଛନ୍ତି।
22 ଲକ୍ଷ ନେଲା ପରେ ବି ପାଇଲେ ନାହିଁ।
ଚାବିକାଠି ଭାଙ୍ଗିବା ପାଇଁ କେତେ ଟଙ୍କା ଲାଗିଥାନ୍ତା?
ହଁ, କୁହନ୍ତୁ, କୁହନ୍ତୁ, ଆପଣ ପଏଣ୍ଟ କୁହନ୍ତୁ। ହଁ
ଆଜ୍ଞା, ଇଏ ଯେଉଁ ଆମର ଜନଦରବାରରେ ପଡ଼ିଛି ରତ୍ନଭଣ୍ଡାର ଖୋଲିବା ପାଇଁ, ଇଏ କୌଣସି ରାଜନୈତିକ ବ୍ୟସ୍ତ ନେବେ ହେବନି।
ହଁ,
ଆକୁ ଧାର୍ମିକ ଏବଂ ଜନସାଧାରଣଙ୍କର ଆବେଗକୁ ନେଇକରି ଯଦି ଆମେ ଆଲୋଚନା କରିବା ତାହେଲେ ହେବ।
କ'ଣ ଜନସାଧାରଣ ଆବେଗ ଟିକେ ବୁଝାନ୍ତୁ ଆଜ୍ଞା।
କଥା ହେଉଛି, ରତ୍ନଭଣ୍ଡାର ଯେଉଁ ଅଛି ଜଗନ୍ନାଥଙ୍କର, ସେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ତାକୁ ଖୋଲିବା ପାଇଁ ତାର ବିଧି ବ୍ୟବସ୍ଥା ସବୁ କିଛି ଅଛି। ସେସବୁ ରେକର୍ଡ଼ ଅଫ୍ ରାଇଟ୍ସ ଏବଂ ଟେମ୍ପଲ୍ ଆକ୍ଟରେ ଅଛି, ସେଇ ଅନୁଯାୟୀ ମଧ୍ୟ କରାଯାଇଛି। ତାର ଚାବି କେଉଁଠି ରହିବ ସେ ମଧ୍ୟ ଲେଖା ହେଇଛି। କିନ୍ତୁ ସେଗୁଡ଼ାକ ସବୁ ହେଇନଥିଲା। ବର୍ତ୍ତମାନ ହଠାତ୍ କେଉଁ ପରିପ୍ରେକ୍ଷୀରେ ଏ ରତ୍ନଭଣ୍ଡାର ଖୋଲା ହେବ ବୋଲି କାହାକୁ ପ୍ରଥମେ ଆରମ୍ଭ କରାଗଲା, ତାର ଆଗ ମୂଳଟାକୁ ଦେଖାଯାଉ ଏବଂ ମୂଳରେ କି କରାଗଲା। ଏବଂ ଗଲେ ଯେଉଁ ପ୍ରକାର ସେଠି ଯାଇକରି କହିଲେ ଯେ ବର୍ତ୍ତମାନ ଆମର ପାଣି ଗଳୁଛି। ଯଦି ପାଣି ଗଳୁଛି, ରତ୍ନଭଣ୍ଡାର ତ ତାକୁ କରିବାର କଥା ନଥିଲା, ଇନଭେଣ୍ଟରି କରିବାର ଦରକାର ନଥିଲା, ଗଣାଗଣି କରିବାର କୋଶ୍ଚିନ୍ ଉଠିନଥିଲା। ସେ ଗଣାଗଣି କୋଶ୍ଚିନ୍ କରିବା କିଏ କଲେ ନା ପ୍ରଶାସନ ଆଡ଼ୁ।
କିଏ ଗଣିଲେ କି? ତ ଯାଇପାରିଲେନି, ଅଧାରୁ ଫେରିଲେ ପୁରା।
ଶୁଣନ୍ତୁ, ପ୍ରଶାସନ ଆଡ଼ୁ ପ୍ରଥମେ ହେଲା ଉତ୍କଳ ଦୀପିକାରୁ ଦେଲେ, 1949 ମସିହାରେ ଦେଲେ, 1978 ମସିହାରେ ଦେଲେ, କମିଶନ କରି ରବି ମିଶ୍ରଙ୍କୁ ଡାକିଲେ, ତତ୍କାଳ ପ୍ରଶାସନମାନଙ୍କୁ ଡାକିଲେ, ଏ ସବୁ ପ୍ରକାର କରାଗଲା। ବର୍ତ୍ତମାନ ସବୁ ପ୍ରକାର ହେଇକରି ସରକାରଙ୍କର ବିନା ଆଇନରେ ତ କୌଣସି ପ୍ରକାର ରତ୍ନଭଣ୍ଡାର ଖୋଲା ହେବା ପାଇଁ ଯାଇନଥିଲା। ଏଏସ୍ଆଇକି ଯେତେବେଳେ ପରମିସନ୍ ଦିଆଗଲା, ତା ଭିତରେ କ'ଣ ଅଛି କ'ଣ ନାହିଁ ଏସବୁ ବାବଦରେ କୌଣସି ଆପଣଙ୍କ ଘରେ ଯେଉଁ ଜିନିଷ ଅଛି ଆପଣ ତାକୁ ଦେଖାଉଛନ୍ତି, ବାହାରେ ଦେଖାଉନାହାନ୍ତି। ସେମିତି ଜଗନ୍ନାଥଙ୍କର ସେ ଯେଉଁ ଅଛି ସେ ସବୁ ଜିନିଷ ତାର ଅଛି, ଯେଉଁ ବର୍ଷ ବର୍ଷ ଧରିକିରି କାଳ କାଳ ଧରିକିରି ରହିଛି, ଯେଉଁ ପ୍ରକାର ବେଶ ହେଉଛି, ଯେଉଁଗୁଡ଼ା ବାହାରେ ଅଛି ସେଗୁଡ଼ାକ ଆସୁଛି। ଆପଣମାନେ ସବୁ ଦେଖୁଛନ୍ତି, ରଥ ଉପରେ ଦେଖାହେଉଛି, ସିଂହାସନ ଉପରେ ଦିଆହେଉଛି।
No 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 no,
ଆଉ ଯେଉଁ ଗୁଡ଼ିକ ରହିଛି ତାକୁ ଦେଖିବା ପାଇଁ ଯଦି ଆମେ କରିବା ତାହେଲେ ଜନସାଧାରଣଙ୍କୁ ଦେଖେଇବା, ଜନସାଧାରଣଙ୍କୁ ଦେଖେଇବା ପାଇଁ ଯେଉଁ କଥା ହେଲା ସେ ଯିବାଟା କେମିତି ହେଲା?
okay okay. ନା, ସେ ଗୋଟେ ପଏଣ୍ଟ କହୁଛନ୍ତି ଗୋଲକ ବାବୁ ଯେ ଆପଣଙ୍କ ଘରେ ଯୋଉ ସମ୍ପତ୍ତି ଅଛି ଆପଣଙ୍କ ଲୋକଙ୍କୁ ଦେଖାଉଛନ୍ତି, ଜଗନ୍ନାଥଙ୍କର ଏଇଟା ଗୁପ୍ତ ସମ୍ପତ୍ତି, ଏଇଆ
ହଁ,
ଦେଖନ୍ତୁ ଆଜ୍ଞା, ଯଦି ଗୁପ୍ତ ସମ୍ପତ୍ତି
କହୁଛନ୍ତି। ହଁ, ଆଉ 85 ମସିହାରେ ଲୋକ ଗଲେ କେମିତି?
ନାଇଁ, ଶୁଣନ୍ତୁ, 78 ମସିହାରେ ଏଇଆ ଏଇଆ ଥିଲା ବୋଲି ବିଧାନସଭାରେ ଏଇ ମନ୍ତ୍ରୀ କେମିତି ଉତ୍ତର ଦେଲେ?
ହଁ ହଁ
ଆଜି ପୁଣି କେମିତି ଦେଲେ? 85 ମସିହାରେ ଏଇଆ ଏଇଆ ଥିଲା ବୋଲି କେମିତି ଦେଲେ?
ହଁ,
ଯଦି ସେଟା ଦେଖାଯାଇପାରିବ ତାହେଲେ ଦଉଛନ୍ତି କାହିଁକି? ମୁଁ ଯୋଉଠି କହିଲି 22,000 ଜାଗାରେ 18,000 ହେଇଯାଇଛି, ସେତେବେଳେ 22,000 ଥିଲା, 78ରେ କମିକିରି ଏ ଯୋଉ 85ରେ କମିକିରି ହେଇଯାଇଛି ବା 18,500 ହେଇଛି, 22,500 18,000 ହେଇଯାଇଛି।
ଆପଣ ପୁଣି ସୁନା ବଢି ଯାଇଛି।
ନାଇଁ, ସୁନା ଚାରି ଚାରି
ଓକେ,
1926
ସୁନା ଚାରି
ଓ ସୁନା ଯଦି
ମସିହାରେ,
ଭରି ବଢିଲା, ଇଏ କିନ୍ତୁ ଇଏ କମିଗଲା,
ଓ ଶୁଣନ୍ତୁ ଆଜ୍ଞା,
1926 ମସିହାରେ
ଇଏ କମିଗଲା। ତେଣୁ ମୋର କହିବା ଟିକେ କହିଦିଏ ଆଜ୍ଞା,
ସବୁବେଳେ ଆଜ୍ଞା ସବୁବେଳେ
ଏଟା ସବୁ ଇନଭେଣ୍ଟାରୀ ହେଇଛି,
ମୋର କହିବା କଥା ହଉଛି ଆଜ୍ଞା,
ନେଗେଟିଭ ଜିନିଷଟା ଭାରତୀୟ
ଏଟା ସବୁ
ନେଗେଟିଭ ଆଜ୍ଞା
ଜନତା ପାର୍ଟିର
ଇନଭେଣ୍ଟାରୀ ହେଇଛି।
କ'ଣ?
ପ୍ରବକ୍ତାଙ୍କୁ ଦେଖାଯାଏ।
ମୁଁ ଆପଣଙ୍କୁ ଆଜ୍ଞା ଶୁଣନ୍ତୁ, ମୁଁ ଯୋଉ କଥା ଆପଣଙ୍କ ଆଗରେ କହିଲି, ଟିକେ ମ୍ୟାଡାମ ରୁହନ୍ତୁ, ମ୍ୟାଡାମ ଟିକେ
ଆଜ୍ଞା, ଜମା କହିବେନି ବଢି ଯାଇଛି।
ହଁ ହଁ
ରହିଯାଆନ୍ତୁ। ମୁଁ ଯୋଉ କଥା ବନ୍ଧୁଗଣ ଆପଣମାନଙ୍କ ଆଗରେ କହିଲି, ମୁଁ ଗୋଟେ ତଥ୍ୟ ପ୍ରମାଣ ଦେଇକିରି କହିଲି, ମୁଁ କୋଉ ମନରୁ ଗଢ଼ିକିରି କହିନି।
ହଁ
ମୁଁ ଦୁଇଟି ପ୍ରଶ୍ନ ଉତ୍ତର ଆପଣମାନଙ୍କ ଆଗରେ ଦେଖେଇଲି। ସେଇ ପ୍ରତାପ ଜେନା ମନ୍ତ୍ରୀ ଗୋଟିଏ ଉତ୍ତର ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତରରେ ଦେଇଥିଲେ ଏବଂ ଗୋଟିଏ ଅବିକା କୁସୁମ ଟେଟେଙ୍କ ପ୍ରଶ୍ନ ଉତ୍ତର। ମୁଁ ଦୁଇଟି ପ୍ରଶ୍ନ ଉତ୍ତର ଦେଖେଇଲି। ଦୁଇଟି ପ୍ରଶ୍ନ ଉତ୍ତର ଭିତରେ 78 ଆଉ 85 ଦିଟା ଯାକ ତାଳମେଳ ଖାଉନି।
ମୁଁ ଆପଣଙ୍କ କଥା ଆଜ୍ଞା କୁହନ୍ତୁ।
ଟିକେ ରୁହନ୍ତୁ, ଶୁଣନ୍ତୁ, ଟିକେ ଆପଣ ଶୁଣନ୍ତୁ। 78ରେ କ'ଣ କହୁଛନ୍ତି? 78ରେ କହୁଛନ୍ତି ଯେ ଆମ ପାଖରେ ହିସାବ ନାହିଁ। ବର୍ତ୍ତମାନ ପୁଣି କହୁଛନ୍ତି କ'ଣ ନା 78 ପରଠୁ ଯୋଉ ଦିଲ୍ଲୀପ ରାୟଙ୍କ ପ୍ରଶ୍ନରେ କହୁଛନ୍ତି ଆମ ପାଖରେ ହିସାବ ନାହିଁ, 78 85ରୁ 18 ଯାଏ ହିସାବ ନାହିଁ। ବର୍ତ୍ତମାନ କହୁଛନ୍ତି କ'ଣ ସବୁ ସୁରକ୍ଷିତ ଅଛି। ଯଦି ସେଠି ହିସାବ ନଥିଲା, ଏଠି ସୁରକ୍ଷିତ କେମିତି ରହିଲା?
ହିସାବ ପୁରା ପବ୍ଲିକ ଡୋମେନ ଅଛି।
ଏବଂ ଆଉ ଗୋଟିଏ କଥା ହଉଛି
ନା, ଆପଣଙ୍କ ସନ୍ଦେହଟା କ'ଣ ଟିକେ କହିଲେ?
ଆଜ୍ଞା, ଏଇ ତ ମୁଁ ଦେଖନ୍ତୁ ଆଜ୍ଞା, ବିଲକୁଲ ଦେଖନ୍ତୁ, ଯୋଉ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମ ଶୁଣନ୍ତୁ, ଏ ପୁରା ପ୍ରକରଣଟାକୁ ଆପଣ ଯଦି ଦେଖିବେ ଯେ ସରକାରଙ୍କର କ'ଣ ଅସୁବିଧା ଅଛି ଯଦି ହାଇକୋର୍ଟ, ଶୁଣନ୍ତୁ ଆଜ୍ଞା, ଯଦି ସୁପ୍ରିମକୋର୍ଟରେ ସରକାର ଯୋଉ କୋର୍ଟ ମନ୍ଦିର ପ୍ରଶାସନ ଦେଇଛି ଯେ ଆମେ ଖୋଲିକିରି ଦବୁ, ସରକାର କିଏ ବିଧାନସଭାରେ ମନା କରିବା ପାଇଁ?
ନା ନା, ସନ୍ଦେହଟା କ'ଣ? ନା ନା, କିଏ ନେଇଯାଇଛି ଜଗନ୍ନାଥଙ୍କ ସୁନା ରତ୍ନଭଣ୍ଡାର? ଆପଣଙ୍କ ସନ୍ଦେହ କୁହନ୍ତୁ। ହଁ ହଁ, ନା ନା, ଆପଣଙ୍କ ସନ୍ଦେହଟା କୁହନ୍ତୁ ଗୋଲକ ବାବୁ,
ତେଣୁ ନିଶ୍ଚିତ ଭାବରେ ଆ ଭିତରେ କିଛି କଥା ଅଛି।
କ'ଣ କଥା ଅଛି ବୋଲି ଭାବୁଛନ୍ତି ଆପଣ?
କ'ଣଟେ ଗୋଟେ କଥା ଅଛି ଯୋଉଠି କମି ଯାଇଛି, ଆମେ ଦେଖୁଛେ ଯୋଉଠି କମିଛି ଆଜ୍ଞା, 22,000ଟା 18,000 କେମିତି ହେଇଛି, କ'ଣ ପାଇଁ ହେଇଛି, ଏମାନଙ୍କର କ'ଣ ସମ୍ପର୍କ ତା ଦେହରେ ଅଛି, ନିଶ୍ଚିତ କିଛି ତା ଭିତରେ ଅଛି ଯୋଉଥିପାଇଁ ଲୁଚଉଛନ୍ତି, ନହେଲେ ଲୁଚେଇବା କ'ଣ ଦରକାର?
କୁହନ୍ତୁ କ'ଣ କଥା ଅଛି।